ହାଏ ଫ୍ରେଣ୍ଡସ୍, ଆଜି ମୁଇଁ ଆଣିଛେ "What I eat in a day" ର ଗୋଟେ ସର୍ଟ ଭିଡ଼ିଓଟେ। ଦେଖୁନ୍, ମୁଇଁ ପହିଲା ମର୍ଣ୍ଣିଂରୁ ଗୋଟେ ଗ୍ଲାସ୍ ଥଣ୍ଡା ପାଣିରେ ମୁଇଁ ଆରମ୍ଭ କରସି। ତାପରେ ମୁଇଁ ଗୋଟେ ଫ୍ରୁଟ୍ସ ଖାଇସି, ଯେନ୍ଟାକି ଆପଲ୍ ଖାଇଥିଲି। ତାପରେ ଦେଖୁନ୍, ନାସ୍ତାରେ ଇନୁ ମୁଇଁ ବେସନର ଚକୁଳି ଆଉ ଟମାଟର ଚଟଣି। ମୋର ମ୍ୟାକ୍ସିମମ୍ ଦିନ ମୁଇଁ ଏହି ବ୍ରେକଫାଷ୍ଟକେ ମୁଇଁ ମର୍ଣ୍ଣିଂରେ ଖାଇସି ଆଉ ଖାଇବାର୍କେ ବି ବହୁତ ଟେଷ୍ଟି ଲାଗ୍ସି ଆଉ ବନାବାର୍ ଲାଗି ବି ବହୁତ ଇଜି। ତାପରେ ଦେଖୁ, ମୁଇଁ ଲଞ୍ଚରେ ଖାଇଥିଲି ଭାତ, ସେହି ଟମାଟର ଚଟଣି, ଡାଲି, ବାଇଗଣ ଭଜା, ମିକ୍ସ ଭଜାଟେ, ପାପଡ଼। ବହୁତ ଟେଷ୍ଟି ଲଞ୍ଚ ବି ଥିଲା। ଲଞ୍ଚ ଆଉ ବ୍ରେକଫାଷ୍ଟଟା ମୁଇଁ ବହୁତ ବଢ଼ିଆ ସେ କରସି। ତାପରେ ପରେ ଟିକେ ମୁଇଁ ଆଉ ହେତ୍କି ଧ୍ୟାନ ନେଇ ଦିଏ। ତାପରେ ଦେଖୁନ୍, ଛୋଟିଆ ଚକୋଲେଟ୍ ମୁଇଁ ହାଫ୍ ବାଇଟ୍ ଖାଇଥିଲି। ତାପରେ ଇନୁ ଦେଖୁନ୍, 4 ବଜେ ମୁଇଁ ଯେନ୍ଟାକି ଗୁଡ଼ର ଚା ଆଉ ମୁଇଁ ଗୁଡ୍ ଡେ ବିସ୍କୁଟ୍ ନେଇଥିଲି, ମୋର ଅଲ୍ ଟାଇମ୍ ଫେଭରାଇଟ୍ ଗୁଡ୍ day biscuit. ଆଉ ରାତିରେ ଆମେ ବାହାରକେ ଟିକେ ଖାଇଯାଇଥିଲୁ, ଯେନୁ କି ଆମେ ବହୁତ କମ୍ ଆଇଟମ୍ ମଗେଇଥିଲୁ। ସେଟା ସୁପ୍ ଥିଲା, ଏଇଟା କର୍ନ ଚାଟ୍ ଆଉ ମଞ୍ଚୁରିଆନ୍ ଆଉ ଡ୍ରାଏ ପାପଡ଼। ବେଶୀ କିଛି ନେଇ ମଗେଇ, କାଁଚେ ରାତି ଟାଇମ୍ ବେଶୀ ଖାଇଲେ ବି ଭଲ୍ ନାଇଁ ଲାଗେ ଏନ୍ତିକିନା।